ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ରାଜ୍ୟପାଳ ପଠାଇଥିବା ବିଲ୍ ଉପରେ 3 ମାସ ମଧ୍ୟରେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ ରାଷ୍ଟ୍ରପତି। ବିଳମ୍ବ ହେଲେ ରାଜ୍ୟଙ୍କୁ କାରଣ ଜଣାଇବାକୁ ବାଧ୍ୟ। ତହବୁର ରାଣାକୁ ଦ୍ୱିତୀୟ ଦିନରେ ପୁଣି ଜେରା। ପ୍ରଥମ ଦିନ ପଚରାଉଚରାରେ ଦେଲାନି ସନ୍ତୋଷଜନକ ଉତ୍ତର। ମୋର କିଛି ମନେ ନାହିଁ, ମୁଁ କିଛି ଜାଣିନି କହୁଛି ଆତଙ୍କୀ। ଜେରା ପାଇଁ 12 ଜଣ ଅଧିକାରୀଙ୍କୁ ନେଇ ଏନ୍ଆଇଏ ଟିମ୍ ଗଠିତ। ଆଇନରେ ପରିଣତ ପରେ ବି ୱାକଫ ସଂଶୋଧନ ବିଲ୍କୁ ନେଇ ଥମୁନି ହିଂସା। ମୁର୍ଶିଦାବାଦରେ ପୁଣି ହିଂସା ଉତ୍ତେଜନା। 110ରୁ ଅଧିକ ଉପଦ୍ରବୀ ଗିରଫ। ମାଲଦା, 24 ପରଗଣା ସହ ଅନ୍ୟାନ୍ୟ ସହରକୁ ମାଡୁଛି ହିଂସା। ଘାଟିରେ ସେନା ଆତଙ୍କୀ ମୁହାଁମୁହିଁ। ଅନୁପ୍ରବେଶ ବେଳେ ସେନା ଗୁଳିରେ 3 ଜୈଶ ଆତଙ୍କୀ ନିପାତ। ପାଲଟା ଆକ୍ରମଣରେ ସେନାର ଯବାନ ଶହୀଦ। କିସ୍ତୱାର ଏବଂ ପୁଞ୍ଚରେ ହାଇ ଆଲର୍ଟ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ତୀବ୍ର ହେଉଛି ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ। ଆମଦାନୀ ଶୁଳ୍କ ପ୍ରତିଯୋଗିତାରେ ମାତିଛନ୍ତି ଟ୍ରମ୍ପ ଓ ଜିନପିଙ୍ଗ। ଆମେରିକା ଉପରେ ଆଜିଠୁ ଚୀନ ଲାଗୁ କଲା 125% ଟାରିଫ। ବିଶ୍ୱରେ ଦରଦାମ ବୃଦ୍ଧି ଆଶଙ୍କା। ପୁଣି ଠପ୍ ହେଲା ୟୁପିଆଇ ସର୍ଭର। ଘଣ୍ଟା ଘଣ୍ଟା ଧରି କାମ କରୁନି Google Pay, PhonePe online payment application. Users ନାକେଦମ। ଦିଲ୍ଲୀରେ ହଠାତ୍ ବଦଳିଗଲା ପାଣିପାଗ, ବଢ଼ିଗଲା ପବନର ବେଗ। ଘୂର୍ଣ୍ଣିଝଡ଼ରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା। କାନ୍ଥ ଭୁଶୁଡ଼ି ଜଣେ ମୃତ, ଜଣେ ଆହତ। ବିମାନ ବନ୍ଦରରେ ଦଳାଚକଟା ସ୍ଥିତି। ବିଳମ୍ବରେ ଉଡ଼ିଲା 50 ବିମାନ। ସାରା ଦେଶରେ ପାଳନ ହେଉଛି ହନୁମାନ ଜୟନ୍ତୀ। ବଜରଙ୍ଗବାଲିଙ୍କ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଅଯୋଧ୍ୟା ରାମ ମନ୍ଦିରରେ ପହଞ୍ଚୁଛନ୍ତି ହଜାର ସଂଖ୍ୟକ ଶ୍ରଦ୍ଧାଳୁ।